ଦିନକୁ ଦିନ ପିଆଜର ଦର ବଢ଼ିବାରେ ଲାଗୁଛି। ଦିନକୁ ଦିନ ଲାଗିଛି ପିଆଜର ଦର ବଢ଼ୁଛି। ଆଜି କଟକ ଛତ୍ର ବଜାରରେ କିଲୋ ପ୍ରତି 110ରୁ 120 ଟଙ୍କା ବିକ୍ରି ହେଉଥିବା ବେଳେ ହୋଲସେଲରେ 100 ଟଙ୍କାରେ ବିକ୍ରି ହେଉଛି। ଫଳରେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ବଢ଼ିଛି ଚିନ୍ତା। ତେବେ ଏହି ଦର କମିବା ପାଇଁ ଆହୁରି ମାସେ ସମୟ ଲାଗିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି।
ହସୁଛି ପିଆଜ, କାନ୍ଦୁଛନ୍ତି ଲୋକେ, ଆଉ ହସି ହସି କହୁଛି ମୁଁ ରାଜା। ମାର୍କେଟରେ ଏବେ ପିଆଜ ଦର ସେଞ୍ଚୁରୀ ପାର କରିଛି, ମାନେ 120 ଟଙ୍କାରେ ମିଳୁଛି କିଲେ ପିଆଜ। ଆଉ ଏହି ଆକାଶ ଛୁଆଁ ଦର ଏବେ ପୁଣି ଥରେ ଖାଉଟିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପିଆଜ ଦର ପ୍ରାୟ 2 ମାସ ମଧ୍ୟରେ ଦୁଇଗୁଣା ହୋଇଛି। କିଲୋ ପ୍ରତି ଦର ଏବେ 110ରୁ 120 ଟଙ୍କା ହୋଇଥିବା ବେଳେ ପିଆଜ ଖାଇବା କଷ୍ଟକର ହୋଇପଡ଼ିଲାଣି। ଏପରିକି ଗ୍ରାହକ କିଲେ 2 କିଲେ ଜାଗାରେ ମାତ୍ର 250 ବା ଅଧ କିଲୋ ନେଉଛନ୍ତି। ଏପରି ସ୍ଥଳରେ ପିଆଜ ପ୍ରତି ମୁହଁ ମୋଡ଼ିଲେଣି ଖାଉଟି। 2ରୁ 3 ଦିନ ମଧ୍ୟରେ 30ରୁ 40 ଟଙ୍କା ବଢ଼ିଛି ପିଆଜ ଦର।
ରେଟ୍ ଏବେ ତ କେତେ 115 ଟଙ୍କା ହେଲାଣି, କିନ୍ତୁ ଆମେ 3 କିଲୋ ପିଆଜ ନେଉଥିଲୁ, ଆଳୁ 6 କିଲୋ ନେଉଥିଲୁ। ବର୍ତ୍ତମାନ ଆଳୁ 3 କିଲୋ ନେଉଛୁ, ପିଆଜ କିଲେ ନେଉଛୁ। ସେଇ କିଲୋକୁ ଗୋଟେ ସପ୍ତାହ କରୁଛୁ। ଆଉ
ଆଗରୁ 100 ଟଙ୍କାରେ 3 କିଲୋ ହିସାବରେ ନେଲା ବେଳକୁ ଅବିକା 100 ଟଙ୍କାରେ କିଲେ ବି ହେଉନି। ଆଗକୁ ଆହୁରି କ'ଣ କହୁଛନ୍ତି ବଢ଼ିବ ବୋଲି, 80ରୁ ଅବିକା 120 ହେଲା।
ପର୍ଯ୍ୟାପ୍ତ ପରିମାଣରେ ପିଆଜ ଆସୁନଥିବା ବେଳେ ଗୋଦାମରୁ ପିଆଜ ଚଢ଼ା ଦରରେ କିଣି ଚଢ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଖୁଚୁରା ବ୍ୟବସାୟୀ। ଏପରିକି ପିଆଜ ଦୋକାନରେ ଗହଳ ଚହଳ ବି ଦେଖିବାକୁ ମିଳୁନାହିଁ। ତେବେ ଏହି ଦର ନିୟନ୍ତ୍ରଣ ହେବା ପାଇଁ ଆହୁରି ମାସେ ସମୟ ଲାଗିବ ବୋଲି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ ସଭାପତି କହିଛନ୍ତି। ସେପଟେ ପିଆଜ ଗୋଦାମରୁ ପର୍ଯ୍ୟାପ୍ତ ମାଲ ମିଳିନଥିବା ବେଳେ ଚିନ୍ତାରେ ଖୁଚୁରା ବ୍ୟବସାୟୀ। ବଜାରକୁ ପ୍ରତିଦିନ 7ରୁ 8ଟି ଗାଡ଼ି ପିଆଜ ଦରକାର ଥିବା ବେଳେ ବର୍ତ୍ତମାନ ପିଆଜ ଗାଡ଼ି ଆସୁଛି ମାତ୍ର ଗୋଟିଏ।
ପିଆଜ 125 ଟଙ୍କା କିଲୋ, 120 ଟଙ୍କା ଗୋଦାମ ରେଟ୍ କହୁଛନ୍ତି। ଆମେ ଏଠି ବିକିଲା ବେଳକୁ 125, ଲୋକ ବି ଧରୁନାହାନ୍ତି। ଆଉ ଯେଉଁ ଜାଗାରେ 4 ବସ୍ତା 5 ବସ୍ତା ସେଲ୍ ହେଉଛି, ଅବିକା ଗୋଟେ ବସ୍ତା ବିକିଲା ବେଳକୁ ବି ବିକି ହେଉନି। ଆଉ ନ ବିକିବାରୁ ସେ ଧୀରେ ଧୀରେ ସଢ଼ି ସଢ଼ି ଯାଉଛି, ଆମର ବି ଲସ୍।
ଏମିତି କିଛି କିଛି ବଢ଼ିଯିବ, ମାସେ ପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା। ଯଦି ତା ଭିତରେ ସରକାରଙ୍କ ଯେଉଁ ପିଆଜ ଯେଉଁ ଇଜିପ୍ଟରେ ଆସିଯାଏ, ତାହେଲେ ଏଇଟା ଗୋଟେ ଷ୍ଟାଣ୍ଡ ହେଇ ରହିବ। ଆଉ ମାସେ ହେଇଗଲା ପରେ ସେ ପିଆଜ ବାହାରିଗଲେ ସେ ତ ଆଉ କିଛି ସର୍ଟେଜ୍ ହେବନି ନା ଆଉ ରେଟ୍ ଆଉ ବଢ଼ିବନି।
ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଇଜିପ୍ଟରୁ ପିଆଜ ଗାଡ଼ି ଆସୁଛି। ଆସିବା ପରେ ସ୍ଥିତି ସୁଧୁରିବ ବୋଲି ଅନୁମାନ କରାଯାଉଛି। କଟକରୁ ସତ୍ୟଦୀପ କର, MBC news.